ବଢ଼ିଆ, ବହୁତ ଟେଷ୍ଟ ଅଛି, ବଢ଼ିଆ। Hi friends, welcome back to my YouTube channel. ମୁଁ ରଞ୍ଜିତ ସ୍ୱାଗତ କରୁଛି ପୁଣି ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଅଛି ମୋ ସାଙ୍ଗ ଘରେ। ତ ଆମେ ଦୁଇ ଜଣ ଏବେ ଟିକେ ଗୋଟେ ଫିଷ୍ଟ କରୁଛୁ, ଚିକେନ୍ ଫିଷ୍ଟ। ଏବେ ଆମେ ଯିବୁ ଚିକେନ୍ ଦୋକାନକୁ, ଚିକେନ୍ଟା ନେଇ ଆସିକି ତାପରେ ଫିଷ୍ଟର ବନ୍ଦୋବସ୍ତଟା କରିବୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ।
900।
ତ ଫାଇନାଲି ଆମେ ଚିକେନ୍ ନେଇକି ପଳେଇ ଆସିଛୁ ଦୋକାନରୁ। ତ ଏଠି ବର୍ତ୍ତମାନ ପାଇଁ ଫିଷ୍ଟ ହେବ। ତ ଚୁଲି ବି ନେଇ ଆସିଛୁ। ପୁଣି ଆମେ ସେଇ ଆମ୍ବ ଗଛ ମୂଳରେ ପଳେଇ ଆସିଛୁ, ନଈ ବିଲ ସାଇଡ଼୍ରେ। ତ ଏଇ ଜାଗାରେ ଆଜି ଫିଷ୍ଟ ହେବ। ଆଜି ସିପୁ ନାହିଁ, ତ ଆମେ ଦୁଇ ଜଣ ଆଜି କରିଦେଉଛୁ। ତ ମୁନୁ ସେପଟେ ରସୁଣ ପିଆଜ ହେରିକା ବୋଧେ କଟାକଟି କରୁଛି। ତ ଚିକେନଟା ବର୍ତ୍ତମାନ ପାଇଁ ଗଛରେ ଟଙ୍ଗେଇ ଦେବା। ମୁନୁ ବର୍ତ୍ତମାନ ପାଇଁ ପଇଡ଼ କାଟୁଛି। ମୋ ପାଇଁ କାଟୁଛୁ?
ହୁଁ।
ହାଁ।
ସାର୍, ଆପଣଙ୍କ ପାଇଁ।
ଷ୍ଟ୍ର ଫ୍ର ଅଛି?
ଷ୍ଟ୍ର?
ହଁ।
ଆମ ଟ୍ୟୁବୱେଲ୍ ପାଇପଟା ବାହାର କରିଦେବା, ସିଏ ଲଗେଇ ଦେଇ ପିଇବୁ।
ପୁରା ସାଇଜରେ କାଟିଛି ଆଉ।
ଏଟା କଣ? ଏଟା ବାହାରିଛି, ଏ ରହିଛି।
ମାଙ୍କଡ଼ ଦେଖିପାରୁଥିବେ, ମୁନୁ ଆମର ଜାଳ ଭାଙ୍ଗୁଛି ଗଛ ଉପରେ ଚଢ଼ିକି। ଏଇ କେତେ ଜାଳ ଭାଙ୍ଗି ସାରିଲାଣି ଏତେ ସମୟ ଭିତରେ। ତ ଆମର ଏଠି ସବୁ ରେଡ଼ି ହେଇଯାଇଛି ରୋଷେଇ ପାଇଁ। ଏପଟେ ଆଳୁ କଟା ହେଇକି ଥୁଆ ହେଇଛି, ରସୁଣ, ଅଦା ଆଉ ଟମାଟର, ପିଆଜ। ଏପଟେ ତ ଦେଖେଇଥିଲି ମସଲା ମସଲି। ତ ଏବେ ରୋଷେଇ ଷ୍ଟାର୍ଟ ହେବ, ଚୁଲିଟା ଲଗେଇବା। ବଢ଼ିଆ, ବହୁତ ଟେଷ୍ଟ ଅଛି, ବଢ଼ିଆ ହେଇଯାଇଛି ପୁରା। ନାଳିର ତ ଟେଷ୍ଟ ନାହିଁ, ପାଣିଟା ଭଲ ଟେଷ୍ଟ ଲାଗୁଥିଲା। ପାଣି କାଢ଼ିଦେବା ଆଳୁ। ଆଳୁ ଆମର ଏବେ ଭଜା ହେଇଗଲା, ଆଉ ଏବେ ତେଲ ଆଉ ଥରେ ପଡ଼ିଲା। ଏବେ କ'ଣଟା କରିବା?
ପିଆଜ ଭାଜିବା।
ତ ଏବେ ଆମର ପିଆଜ ଭଜା ଚାଲିବ। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାକୁ ଟିକେ ଏବେ ଗୋଳେଇ ଦେବା। ଗୋଳା। ମୁଁ ଟିକେ ଚିକେନ୍ କଷା କାଢ଼ି ଦେଇଛି ଟେଷ୍ଟ ପାଇଁ। ତ ଟିକେ ଚାଖିକି ମୁନୁ ଭାଇ କୁହ କେମିତି କ'ଣ ଲାଗୁଛି।
ଭଲ ହେଇଛି। ରାଗ ହେଇନି।
ଭଲ ହେଇଛି? ରାଗ ନାହିଁ ତ ଠିକ୍ ଅଛି।
ତ ଆମେ ବି ଗୋଟେ ପିସ୍ ଚାଖିଦେବା। ଯାଉଛୁ ପତ୍ର କାଟିବା ପାଇଁ। ଆଉ ମୁନୁ କଟୁରୀ ନେଇକି ଆଇଛି ପତ୍ର କାଟିବା ପାଇଁ। ଗଛ ଆଣିବୁ ନା କ'ଣ? ହଁ, ପୁରା ସାଇଜ୍ ପତ୍ରଟା। ଆଉ କେଡ଼େ ବଡ଼ ପତ୍ର କାଟି ଛୁଆ। ତ ଲେମ୍ବୁ ପୁରା ଫ୍ରେଶ୍ ଲେମ୍ବୁ ତୋଳା ହବ ଏଇଖିଣା। ସାଳେ ବର୍ତ୍ତମାନ ପାଇଁ ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ କାଢ଼ିଦେବା ଚିକେନଟାକୁ। ତ ଆ ଦେହରେ ଟିକେ ଗରମ ମସଲା ମିଶାଇବା। ଥାଉ ଥାଉ ଥାଉ। ଆମ୍ବ ପଡ଼ିଛି, ତାକୁ ଏବେ ଟିକେ କାଟିଦେଇ ଫିଷ୍ଟ କରିଦେବା।
ଓହୋ, ମୁଁ କ'ଣ କହୁଥିଲି କହନି?
ତ ଆମ ରୋଷେଇ ଫୋଷେଇ ସରିଗଲା। ତ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ତ ମୁନୁ ଯାଇଛି ଘରକୁ, କ'ଣ କାମ ଅଛି ତାର। ତ ସେ ଆସିଗଲାଣି। ତ ଏବେ ଆମେ କଢ଼େଇ ଫଢ଼େଇ ସବୁ ନେଇକି ଯିବୁ।
Hold me close till I get up. Time is barely on our side. I don't wanna waste what's left. The storms we chase are
ତ ଖାଇବା ପିଇବା ସରିଗଲା। ତ ଆମେ ଟିକେ ଏବେ ରେଷ୍ଟ ନେଉଛୁ। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।